ନାଁଟା, ପରିଚୟ?
ମୋ ନାଁ କୃଷ୍ଣ ଗୌଡ଼ ଆଜ୍ଞା।
କେଉଁ ଗାଁ ଆଜ୍ଞା ଆପଣ?
ପାଲକାଟୁ ଆଜ୍ଞା।
ଓକେ, କ'ଣ କହିବେ ସେ ମାନେ ଆପଣଙ୍କର ଝିଅ ବିବାହ କରିଛନ୍ତି କଇଠଗୁଡ଼ା ଗ୍ରାମର?
ଦ୍ୱିତୀୟ ବିବାହ।
ଦ୍ୱିତୀୟ ବିବାହ ହେଇଛି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, କ'ଣ ହେଇଛି କ'ଣ ସେ ବିଷୟରେ?
କ'ଣ ଆଜ୍ଞା, ସିଏ ଗୋଟେ ଯେଉଁ ପାଲକାଟ ପଞ୍ଚାୟତ, ଆମର କଇଠଗୁଡ଼ା ପଞ୍ଚାୟତ ଜାଣିକିରି ସେ ଝିଅକୁ ବାହା ହେଲା। ସେ ତାଙ୍କ ଘର ଲୋକ ଜାଣିନାହାନ୍ତି କିମ୍ବା ତାଙ୍କ ଗାଁ ଲୋକ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ଆମର ପଞ୍ଚାୟତ ତାଙ୍କର ପଞ୍ଚାୟତର ଆମର ଯେଉଁ ଗୌଡ଼ କେଷ୍ଟର ସମାଜ ବୋଲି ଜିନିଷ ଅଛି, ସେ ରିସିପ୍ଟ ଫିସିପ୍ଟ ନ କାଟିଲା ଯାକ ଝିଅ ବାହା କରା ହୋଇଯାଉନି। ସେ ଯେଉଁ ରିସିପ୍ଟ ଫିସିପ୍ଟ କାଟିଲୁ, ସେ ଗାଁର ଲୋକ ମଧ୍ୟ ଯେଉଁ ମେମ୍ବର ଅଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି। ଦ୍ୱିତୀୟରେ ବାହା ହେଲା, ପ୍ରଥମ ସ୍ତ୍ରୀ ଅଛି ବୋଲି ତାଙ୍କ ଘର ଲୋକ ଜାଣିନାହାନ୍ତି କି ଗାଁ ଲୋକ ଜାଣିନାହାନ୍ତି।
କେବେ ବାହା ହେଲା?
ମାନେ ପ୍ରଥମ ଲୋକ ସ୍ତ୍ରୀ ନାହିଁ ବୋଲି ଆପଣ ମଧ୍ୟ ଜାଣିନାହାନ୍ତି?
ଜାଣିନାହାନ୍ତି ଆଜ୍ଞା, ତାଙ୍କ ଘର ଲୋକ ବି ଜାଣିନାହାନ୍ତି। ସିଏ ଯେଉଁ କହୁଛି ଏବେ ଯେଉଁ ବାହା ହେଲା 2 ବର୍ଷ କି 2.5 ବର୍ଷ ହେଲା ଆମ ଝିଅ, ତାର ଗୋଟେ ଛୁଆ ଜନ୍ମ ହେଲା। ଏବେ ବର୍ଷ ପୁରାଣି କେତେ ଦିନ ଅଛି, ସିଏ ଆସିକିରି ଆପତ୍ତି କଲେ, ମୋର ଗୋଟେ 11 ବର୍ଷର ପୁଅ ଅଛି, ମୁଁ ମୋତେ ବାହା ହେଇଥିଲା, ମୋତେ ଛାଡ଼ିକି ପଳେଇଛି, ଅମୁକ ସମୁକ କହିକିରି କହୁଛି। ଯଦି ସିଏ ଆଗରୁ ଜଣେଇଥାନ୍ତା, 11 ବର୍ଷ 12 ବର୍ଷ ଆଗରୁ ଗାଁ ଲୋକ ଜାଣିଥାନ୍ତେ, ତାଙ୍କ ଘର ଲୋକ ଜାଣିଥାନ୍ତେ, ଦ୍ୱିତୀୟରେ ସେ ବାହା କରେଇଥାନ୍ତେ କି? ଭଲେ ସେ କେସ୍ କ'ଣ ହେଇଥାନ୍ତା, ଭଲ ମନ୍ଦ କ'ଣ କହିଥାନ୍ତା, କିନ୍ତୁ ଗୋଟେ ଝିଅର ନଷ୍ଟ ହେଲା ଜୀବନଟା।
ତାହେଲେ ଏଥିରେ କାହାର ଭୁଲ ରହୁଛି ବୋଲି ଆପଣ ଭାବୁଛନ୍ତି?
କାହାର ଭୁଲ ବୋଇଲେ ଆଜ୍ଞା, ମୋର ତ ମୁଁ ଜାଣିନି ମୋର ଭୁଲ ନାହିଁ, କିମ୍ବା ମୋ ଝିଅକୁ ମୁଁ ଦେଇଛି ମୋ ତାର ବି ଭୁଲ ନାହିଁ, ତାର ଶାଶୁ ଶ୍ୱଶୁର ମଧ୍ୟ ଜାଣିନାହାନ୍ତି, ତାଙ୍କର ବି ଭୁଲ ନାହିଁ। ଯଦି ଯେଉଁ ପିଲା ଯଦି ଆଗରୁ ବାହା ହେଇଥିବ, ଆମେ ତ ଜାଣିନୁ, ଯଦି ହେଇଥିବ ତାର ଭୁଲ ଥିବ, ନାହିଁ ତ ଏ ଯେଉଁ ପ୍ରଥମ ସ୍ତ୍ରୀ ବୋଲି ଅଧିକାର କରାଉଛି ତାର ଭୁଲ ପ୍ରବଳ ଭୁଲ ଥିବ। ସିଏ ଯଦି ବାହା ହେଇଥାନ୍ତା, ଯଦି ତାର ଛୁଆଟେ ହେଇଥାନ୍ତା, ସିଏ ଯଦି ଗାଁକୁ ଆସିକି ଜଣେଇଥାନ୍ତା, ଏ ନାଟକ ହେଇଥାନ୍ତା କି?
ତ ପ୍ରଥମ ସ୍ତ୍ରୀ ଦାବି କରୁଛନ୍ତି ଯେ ସେ ତାଙ୍କୁ ବାହା ହେଇଛନ୍ତି, ତାଙ୍କ ଔରସରୁ ସନ୍ତାନଟିଏ ଅଛି ବୋଲି।
ଅଛି ବି ଯଦି ଅଛି, ମୋତେ ଯେତେବେଳେ ମୁଁ ଆମର ସମାଧାନ କରିବା ଡକେଇଥିଲେ, ଦୁଇଥର ଗଲୁ, ସେଠି ଯଦି ସମାଧାନ ହେଲାନି, ମୋତେ କହିଲା ମୁଁ କୋର୍ଟ ମ୍ୟାରେଜ୍ କରିଛି। ମୁଁ କହିଲି କୋର୍ଟ ମ୍ୟାରେଜ୍ ପେପରଟା ଦିଅନ୍ତୁ। କୋର୍ଟ ମ୍ୟାରେଜ୍ ପେପରଟା ଆଜ୍ଞା କହିଲା କୋର୍ଟ ମ୍ୟାରେଜ୍ ପେପର କୋର୍ଟରେ ପାଇବ, ଏଇଠି କ'ଣ ପାଇବ ତମେ? ତାଙ୍କର ମାମୁଁ ଜଣେ କିଏ ଅଛନ୍ତି ସେ ଏରିଆର କ'ଣ ଚେୟାରମ୍ୟାନ୍ ନା କ'ଣ ଅଛନ୍ତି, ସେ ସବୁ କରେଇଛନ୍ତି। ଯେଉଁ ପିଲାକୁ ବାରମ୍ବାର କିରି ପଚାରିଲୁ, ମନ୍ଦିରରେ ନେଇକିରି ବସେଇକିରି ପଚାରିଲୁ ଯେ ମୁଁ ଏଇଟା ଜାଣିନି, ମୁଁ ଚେନ୍ନାଇ ଯାଉଥିଲି, ମୋତେ ଯେଉଁ ବଡ଼ କାମରେ ଗୋଟେ ରଖେଇଦେବେ ବୋଲି କହିକିରି କ'ଣ ନଟରୀ ନା ଫଟରୀ ଏମିତି କ'ଣ ଗୋଟେ ବଟମୂଳରେ ବସିଥିଲେ, 3ଟା କ୍ୟାମ୍ପ ଢଳା ହେଇଥିଲା, ସେଇଟା ସନ୍ତାନ ଫନ୍ତାନ ମୋର ନେଇଛନ୍ତି। ମୋର ଡକ୍ୟୁମେଣ୍ଟ, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ମୋ ବାପା ମାଆର କାର୍ଡ଼ ସବୁ ଧରି ଯାଉଥିଲି, ସେମାନେ ସବୁ ରଖିଛନ୍ତି। ଏବେ ଯେଉଁ ଚେନ୍ନାଇ ଯାଉଥିଲି, ବାଟରେ କେଉଁଠି ଦେଖିଲେ ବସ୍ରେ ଅଟକେଇକିରି ତାଙ୍କର ବ୍ୟାଗ୍ ଫ୍ୟାଗ୍ ଭଲ ମନ୍ଦ ରଖିଲେ, ସେଇଠୁ ଛାଡ଼ୁନଥିଲେ। ସେଇଠୁ ଫୋନ୍ ଫାନ୍ କଲାକୁରୁ ଆମେ ଯାଇକି ଧରିକି ଆସିଲୁ। ଆଉ ସିଏ ଯେଉଁ କହୁଛନ୍ତି ମୋର ଛୁଆଟେ ସେ ଅଛି, ମୋର 11 ବର୍ଷର ପୁଅଟେ ଅଛି, ଆଉ କୋର୍ଟ ମ୍ୟାରେଜ୍ କରିଛି, ଦୁଇଟା ଫଟୋ ଦେଖାଉଛନ୍ତି ଆଜ୍ଞା। ଗୋଟେ ପିଲାଟାକୁ ଧରିକି ସାଥିରେ ଗୋଟେ ଫଟୋ ଦେଖାଉଛନ୍ତି, ଗୋଟେ ମନ୍ଦିରରେ ବରଣମାଳା ଦେଲା ଭଳିଆ ଫଟୋଟେ ଦେଖାଉଛନ୍ତି। ଯଦି କୋର୍ଟ ମ୍ୟାରେଜ୍ କରିଛନ୍ତି, କୋର୍ଟରେ ଦେଖା ଦେଖି ହେବା ବୋଲି କହିକିରି ଆସିଲୁ, କୋର୍ଟରେ ଦେଖା ଦେଖି ହଉ, କେସ୍ ହଉ। ଯଦି ଆଜ୍ଞା ସେ ଯେଉଁ କହୁଛନ୍ତି ମୋର ସ୍ୱାମୀଟାକୁ ମୋତେ ଦେଇଦିଅନ୍ତୁ, ତାର ଯେଉଁ ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ କୁଆଡ଼େ ଯିବ? ସେ ତ ସମାଜର ଗୌଡ଼ ସମାଜରେ ବାହା ହେଇଛି।